ଜୟ ଜଗନ୍ନାଥ। ମୋତେ ଦେଖୁଥିବା ସମସ୍ତ ବଡ଼ ବଡ଼ ଭାଇ ଓ ଭଉଣୀ ଓ ମଉସା ମାଉସୀମାନଙ୍କୁ ଏଉଠୁ ହାତ ଯୋଡ଼ି ନମସ୍କାର। ଆଉ ଯେଉଁ କୁନି କୁନି ପିଲା ଦେଖୁନ ମୋତେ ମୋବାଇଲରେ, ଆରେ ହଁ, ତମରି କଥା କହୁଛି। ତମମାନଙ୍କୁ ମୋ ତରଫରୁ ଗାଦୁଲୁ ଗାଦୁଲୁ ଭଲ ପାଇବା। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ବ୍ଲଗ୍ରେ। ବ୍ଲଗ୍ଟି କ'ଣ ନା, ଆମର ଏଇ ପାରାଦ୍ୱୀପରେ ଗୋଟେ ଦିନ ପୂର୍ବରୁ ହେଇଯାଇଥିଲା ତ୍ରିନାଥ ମେଳା। ମେଳାରେ କ'ଣ କ'ଣ ଘଟିଥିଲା, କେତେ ଲୋକ ଆସିଥିଲେ, କ'ଣ ମଜାମସ୍ତି କରିଥିଲେ, ଆମେ ସିଧା ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ବେଶୀ ଲେଟ୍ ନକରି ଆମେ ଚାଲନ୍ତୁ ଭିଡ଼ିଓରେ ଦେଖିବା କ'ଣ ଘଟିଥିଲା ଆମର ଏଇ ମେଳାରେ। ଦେଖନ୍ତୁ, ଗଣେଶ କେତେ ସୁନ୍ଦର ହେଇଛି। ଆପଣ ପ୍ରଥମେ ଏଣ୍ଟ୍ରି କଲେ ମାର୍କେଟକୁ ଆପଣ ଗଣେଶ ଠାକୁରଟେ ଦେଖିବା ପାଇବେ ଏମିତିକା। ଆଉ ଦେଖନ୍ତୁ, ପଛପଟେ ଆମର ରାତିରେ ଭଜନ ସମାରୋହ ହେବ, ତା ପାଇଁ ଆମର ଷ୍ଟେଜ୍ ବି ଆମର ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମର ମାର୍କେଟର ଭାଇମାନେ ସମସ୍ତେ ବାହାରି ପଡ଼ିଲେଣି କଳସ ଯାତ୍ରାରେ। ସମସ୍ତେ ଆମର ମାର୍କେଟ ଭାଇମାନେ। ଆଜି ଦିନଟି ବହୁତ ମଜା, ବହୁତ ହସ ଖୁସି। ଗୋଟେ ଏମିତି ଗୋଟେ ଅକେଜନ୍ ଆସିଲେ ଆମେ ସମସ୍ତଙ୍କୁ ଖୁସି ଲାଗେ। ଏମିତି ଗୋଟେ ମାହୋଲରେ ଆମେ ଯୋଗ ଦେଲେ ନିଜକୁ ଭାରି ଗର୍ବ ଅନୁଭବ ହୁଏ। ଖାସ୍ କରି ତ ଠାକୁରଙ୍କ କାମରେ ଯୋଗ ଦେଲେ ଆମକୁ ବହୁତ ଖୁସି ଲାଗେ। ଦେଖନ୍ତୁ, ପଛରେ ଯେଉଁ ପିଲାଟି ଯାଉଛି, ଏ ପିଲା ଦେଖୁନ, ସେଠି ପିଲା ଯାଉଛି, କହୁଛି ପୁଷ୍ପା ଝୁକେଗା। ଦେଖ, ନାଚୁଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ପିଲାଟି ସେ ଆମର। କାଳିଆ ଭାଇ ନନାଙ୍କୁ ସାହାଯ୍ୟ କରିବାରେ ଲାଗି ପଡ଼ିଛନ୍ତି। କେତେ ସୁନ୍ଦର ହେଇଛି ନା ଠାକୁରଟି, ସାଜସଜା କେତେ ସୁନ୍ଦର, ଝୋଟି ଗୁଡ଼ିକ ଅତ୍ୟନ୍ତ ଚମତ୍କାର ହୋଇଛି। ୱାଓ, ବହୁତ ସୁନ୍ଦର ହେଇଛି ପ୍ରଭୁ। ପ୍ରଭୁ ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଝୋଟି ଗୁଡ଼ା ତ ମାନେ ଆକର୍ଷଣୀୟ ହୋଇଛି। କାଳିଆ ଭାଇ, କାଳିଆ ଭାଇ ଅନେଇକି ମୋତେ କ'ଣ କହିବେ କି? ଏ ଖାଲି ତ ହସିବ, ଖାଲି କୁଲୁ କୁଲୁ। ନନା ବି ହସିଦେଲେ। ଯାହା ହଉ, ନନା ଟିକେ ହସୁନ। ଏ ବଢ଼ିଆ।
ରହିଲା ସ୍ମୃତି ଗୋଟେ ରହିବ ନାଇଁ କି?
ଆଜି ଦିନଟି ବହୁତ ଖୁସି ଲାଗୁଛି। ଯାହା ହଉ, ଇଏ ଗୋଟେ ସ୍ମୃତି, ଗୋଟେ ବର୍ଷକୁ ଥରେ ଏମିତି ଗୋଟେ ଅକେଜନ୍ ଆସେ, ଖୁସି ଲାଗେ। ବର୍ତ୍ତମାନ ଆମର ଏବେ ପୂଜା ଆରମ୍ଭ ହେଇଗଲାଣି। ଭାଇ ଭାଉଜ ଆସି କର୍ତ୍ତାରେ ବସିଲେଣି। ଯାହା କୁହନ୍ତୁ ଆଜ୍ଞା, ଏ ବର୍ଷ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଆମେ ପୂଜାଟି କରିପାରିଲୁ। କାରଣ 2 ବର୍ଷ କୋଭିଡ଼ ପାଇଁ ପୂଜାଟି କରିପାରୁନଥିଲା ଆଜ୍ଞା। ସବୁ ବର୍ଷ ଆମେ ମାର୍କେଟ ଭାଇ ଅପେକ୍ଷା କରିଥାଉ କେଉଁ ଦିନ କେବେ ଆସିବ ସେ ଦିନ, ଆଉ ଆମେ ସମସ୍ତେ ପୁଣି ଥରେ ଏକାଠି ହେଇ ପୂଜାରେ ମଜା ନେବୁ। ଯାହା ହଉନା କାହିଁକି, ସେ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଫାଇନାଲି ଆମେ ପୂଜାଟି କଲୁ। ଆଉ ଗୋଟେ କଥା, ନନାଙ୍କ ପାଖରେ ବସି ଠାକୁରଙ୍କୁ ପୂଜା କରିବା ତାର ମଜା କିଛି ଅଲଗା ଆଜ୍ଞା, ନାଇଁ କି? ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଆମେ ପୁଣି ଥରେ ପୂଜା ଟିକେ ଆଗେଇ ନେଲୁ। ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗୁଛି। ଯାହା ସେଇ ପ୍ରଭୁଙ୍କ ଇଚ୍ଛା। ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଭାଇମାନେ କଳସ ବୁଡ଼ା ସାରି ଆସି ପହଞ୍ଚିଗଲେଣି। ତାପରେ ଆଉ ଗୋଟେ କଥା, କଳସ ବୁଡ଼ାର ମଜା କିଛି ଅଲଗା ଆଜ୍ଞା, ନାଇଁ କି? ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଆମେ ପୂଜାଟି କଲୁ। ଦେଖୁନାହାନ୍ତି, ମାନେ କେତେ ଭାବର ସହିତ ସେମାନେ ଆସୁଛନ୍ତି। ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ଆଜି ସବୁ ସଫଳ ହେଇପାରିଲା, ନହେଲେ ତାଙ୍କ ବିନା ଆଶୀର୍ବାଦରେ କୌଣସି କାମ ହେଇନି ଆଜ୍ଞା, କି ହବନି ବି, ଆପଣ ଯେତେ ଯାହା କରନ୍ତୁ। କେତେ ଖୁସିରେ ସେମାନେ ସବୁ ଆସୁଛନ୍ତି, ଦେଖିକି ଆଜ୍ଞା ବହୁତ ଖୁସି ଲାଗୁଛି। ତାପରେ ଭାଇମାନେ ଆମର ସମସ୍ତେ କଳସ ଧରି ମାର୍କେଟରେ ମଧ୍ୟ ପରିଭ୍ରମଣ କଲେ। କେଡ଼େ ସୁନ୍ଦର ଲାଗୁଛି। ପୂଜାରେ ଆଜ୍ଞା ଯୋଗ ଦେବାଟା ଭାରି ନିଆରା, ତାର ମଜା କିଛି ଅଲଗା।
ପରେ ପରେ ଭାଇମାନେ ଆସି ଠାକୁରଙ୍କ ପାଖରେ ପହଞ୍ଚି ସାରିଲେଣି। ନନା ବି ତାଙ୍କୁ କହୁଛନ୍ତି କଳସଟି କେଉଁ ଜାଗାରେ ରଖିବା ଦରକାର। ନନା ସେମାନଙ୍କ ହାତରୁ କଳସୀ ଆଣି ରଖୁଛନ୍ତି, ନିଜେ ରଖୁଛନ୍ତି। ତାପରେ ଭାଇମାନେ ବି କଳସ ରଖି ଠାକୁରଙ୍କ ପାଖରେ ତାଙ୍କର ଗୁହାରି ଜଣାଉଛନ୍ତି। ଏ ଦୃଶ୍ୟ ଆଜ୍ଞା ଅତି ଚମତ୍କାର ଆଜ୍ଞା। ଆପଣ ନିଶ୍ଚିତ ଦେଖିପାରୁଥିବେ ମାନେ କେତେ ଖୁସି ଲାଗୁଛି। ଏବେ ସମସ୍ତ ଭାଇମାନଙ୍କ ପାଇଁ ପଣାର ବନ୍ଦୋବସ୍ତ ହେଇଥିଲା। ଓହ, କେତେ ଆନନ୍ଦ ଲାଗୁଛି ଆଜ୍ଞା। ଏ ପୂଜାରେ ଆମେ ସମସ୍ତେ ଏକାଠି ହେଇକି କେତେ ଯେ ଖୁସି ଲାଗୁଛି, ମୁଁ ଆପଣଙ୍କୁ କହିପାରିବିନି। ଆପଣ ନିଶ୍ଚୟ ଦେଖିଲେ ଜାଣିପାରୁଥିବେ କେତେ ଖୁସି ଲାଗୁଛି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ଖୁସି ଲାଗୁଛି ଆପଣମାନଙ୍କୁ। ସବୁ ସେ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଆଶୀର୍ବାଦ। ବହୁତ ମାତ୍ରାର ପିଲା ଆସି ପଣା ପିଇଥିଲେ। ଇଏ ହେଲେ ମୋ ଭାଇ ଗୁନା ଭାଇ। ଗୁନା ଭାଇ କହୁଛି ମୋତେ, ଖାଲି କହୁଛି, ଖାଲି ତୁ ଫଟୋ ଉଠା, ଫଟୋ ଉଠା, ମୋତେ ଖାଲି ପଠେଇବୁ ହ୍ୱାଟ୍ସଆପ୍ରେ। ବଢ଼ିଆ ଭାଇଟା ଆମର। ପାନ ଦୋକାନଟି ସିନା ଅଛି ଆଜ୍ଞା, ପାନରେ ବିଭିନ୍ନ ପ୍ରକାର ମସଲା ସେ ମାନେ ଭାଙ୍ଗିକି ଦେଉଛି। ଆପଣ କେବେ ଆସିଲେ ପାରାଦୀପ, ଭାଇ ଦୋକାନରୁ ପାନଟି ଖାଇବେ ଆଉ କହିବେ କେମିତି ଲାଗୁଛି। ଏବେ ଆମେ ଜଷ୍ଟ ଗୋଟେ ଫନ୍ ଟାଇମିଂ ବାହାର କରି ଗୋଟେ ଏନ୍ଜୟ କରିଥିଲୁ। ଗୋଟେ ଛୋଟିଆ ଟାଇମ୍ଟେ ବାହାର କରି ଆମେ ବିପଦ କଥା ହେଇଥିଲୁ ଭାଇମାନଙ୍କ ସହ। ଆପଣମାନେ ନିଶ୍ଚିତ ଦେଖିପାରୁଥିବେ ମାନେ କେତେ ସଂଖ୍ୟାର ଲୋକ ଆସି ଯୋଗ ଦେଇଛନ୍ତି। ତା ପୁଣି ଆମେ ମାନେ କାହାର କିଛି ଅସୁବିଧା ନ ହଉ, ସମସ୍ତେ ସୁରୁଖୁରୁରେ ପ୍ରସାଦ ସେବନ କରିକି ଯାଆନ୍ତୁ। ଲୋକମାନେ କେମିତି ଲାଇନ୍ ସବୁ ଠିଆ ହେଇଛନ୍ତି ଦେଖନ୍ତୁ। ବହୁତ ସଂଖ୍ୟାରେ ଲୋକ ଆସି ଯୋଗ ଦେଇଥିଲେ। ଭାଇମାନଙ୍କର ସହଯୋଗ, ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଏସବୁ କାମ ହେଇପାରିଲା। ଶୃଙ୍ଖଳାର ସହିତ ଲୋକମାନେ ପ୍ରସାଦ ସେବନ କରିଥିଲେ। ଆଉ ସେମିତି କିଛି ବାରଣ ନଥିଲା କି କେବଳ ମାର୍କେଟ ଲୋକ ହିଁ ପୂଜା କରୁଛନ୍ତି ମାନେ ମାର୍କେଟ ଲୋକ ମାନେ କେବଳ ପ୍ରସାଦ ସେବନ କରିପାରିବେ, ସେମିତି କିଛି ନାହିଁ। ସେଦିନ ଯିଏ ଆସିଥିଲେ ସମସ୍ତେ ପ୍ରସାଦ ସେବନ କରୁଥିଲେ। ଦେଖୁନାହାନ୍ତି କେତେ ଲୋକ ଲାଇନ୍ ମାନେ ଲାଇନ୍ରେ ଠିଆ ହେଇଛନ୍ତି, ମାନେ କିଛି ମାନେ ସବୁ କାମ କେମିତି ଆରାମରେ ହେଉଛି ଦେଖନ୍ତୁ ଆପଣମାନେ। ଗୋଟେ ଫନି ମୋମେଣ୍ଟ ଥିଲା। ଯାହା ଦେଖୁଛନ୍ତି ଆଜ୍ଞା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ବର୍ତ୍ତମାନ ସନ୍ଧ୍ୟାରେ ଠାକୁରଙ୍କ ପାଖରେ ଆଳତି ଚାଲିଛି।
ଫାଇନାଲି ଶେଷରେ ଆମେ ଗୋଟେ ଭଜନ ସମାରୋହର ଆୟୋଜନ କରିଥିଲୁ। ତାର କିଛି ଝଲକ ଆପଣମାନଙ୍କ ସାମ୍ନାରେ ଆପଣ ଦେଖନ୍ତୁ, ଟିକେ ଟିକେ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆମେ ତ ସେଦିନ ଏନ୍ଜୟ କରିଥିଲୁ, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ଇଏ ଥିଲା ଆମର ଆଜିର ବ୍ଲଗ୍। ଆମେମାନେ ତ ସମସ୍ତେ ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରିଥିବେ ବୋଲି ମୋର ଆଶା। ଆଉ ଯଦି କିଛି କେଉଁଠି ଭୁଲ ରହିଯାଇଥାଏ, ଆପଣ ମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ସେଟାକୁ ନେକ୍ସଟ ଭିଡ଼ିଓରେ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଦୟାକରି ଆପଣମାନେ ଏ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି ଆଜ୍ଞା, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।